ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶିଷ ୟୁନିକ୍ ଏଣ୍ଟରଟେନମେଣ୍ଟ ଅଫିସିଆଲକୁ ଆପଣମାନଙ୍କୁ ଏକ ନୂଆ ଦମଦାର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଏ ଭିଡ଼ିଓରେ ଆମେ ଆପଣମାନଙ୍କୁ ଏକ ବହୁତ ବଡ଼ ଖୁସି ଖବର ଦେବାକୁ ଯାଉଛୁ। ଦୀର୍ଘ 8 ମାସ ପରେ ସାରା ରାଜ୍ୟରେ ଯେଉଁ ଏ ଖୁସି ଖବରଟି ଆସିଛି, ସାରା ସମଗ୍ର ବରିଷ୍ଠ ନାଗରିକମାନଙ୍କ ମନରେ ଏକ ଆଶାର ଲହରୀ, ମାନେ ଖୁସିର ଲହରୀ ଖେଳାଇ ଦେଇଛି। କ'ଣ ରହିଛି ସେ ଖୁସି ଖବର, ଏ ବିଷୟରେ ଜାଣିବା। ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବିନା ସ୍କିପ୍ କରିକି ଦେଖନ୍ତୁ, ଯାହାଫଳରେ ଆଗକୁ ଥିବା ଭିଡ଼ିଓର ସମସ୍ତ ତଥ୍ୟ ଆପଣମାନେ ପାଇପାରିବେ। ଆପଣମାନେ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ଆଗକୁ ଆସିବାକୁ ଥିବା ସମସ୍ତ ଭିଡ଼ିଓର ଇନଫର୍ମେସନ୍ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ଭିଡ଼ିଓଟି। ହଁ ଆଜ୍ଞା, ଆସିଲା ଖୁସି ଖବର। ମଧୁବାବୁ ଭତ୍ତାକୁ ନେଇ ଆସିଲା ବଡ଼ ଖୁସି ଖବର। ଦୀର୍ଘ 8 ମାସ ଧରି ସାରା ରାଜ୍ୟରେ 54 ଲକ୍ଷ ବୃଦ୍ଧ, ବୃଦ୍ଧା, ବିଧବା, ବିକଳାଙ୍ଗ, ଅସହାୟ ଭତ୍ତା ହିତାଧିକାରୀ ରାଜରାସ୍ତାରେ ଆନ୍ଦୋଳନ କରିବା ପରେ ସରକାରଙ୍କ ତରଫରୁ ଗତ 22/2/2025ରେ ମୁକ୍ତ କଣ୍ଠରେ ମାନ୍ୟବର ଆଇନ ମନ୍ତ୍ରୀ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ ଭତ୍ତାକୁ ନେଇ ବଡ଼ ଘୋଷଣା କରିଛନ୍ତି। ହଁ ଆଜ୍ଞା, ଦୀର୍ଘ 8 ମାସ ଧରି ସାରା ରାଜ୍ୟରେ, ଆପଣମାନେ ଜାଣିଛନ୍ତି, ଦୀର୍ଘ 8 ମାସ ଧରି 57 ଲକ୍ଷ ବୃଦ୍ଧ, ବୃଦ୍ଧା, ବିକଳାଙ୍ଗ, ଅସହାୟ, ବିଧବା ଭତ୍ତା ହିତାଧିକାରୀମାନେ ସାରା ରାଜ୍ୟରେ ଆନ୍ଦୋଳନ ଜାରି ରଖିଥିଲେ। ବ୍ଲକ ସ୍ତରରୁ ଆରମ୍ଭ କରି ଜିଲ୍ଲା ସ୍ତର ପର୍ଯ୍ୟନ୍ତ ଏବଂ ପଞ୍ଚାୟତ ସ୍ତରରେ ମଧ୍ୟ ଆନ୍ଦୋଳନ ଜାରି ରଖିଥିଲେ। ଏହାକୁ ଭତ୍ତା ପ୍ରଦାନ ସଂଘର୍ଷ ସମିତିଙ୍କ ନେତୃତ୍ୱରେ, ବିଦ୍ୟାଧର ମହାନ୍ତିଙ୍କ ନେତୃତ୍ୱରେ ସାରା ରାଜ୍ୟରେ ଆନ୍ଦୋଳନ ଜାରି ରହିଥିଲା। ଏବଂ ଯେତେବେଳେ ଚରମ ସୀମାରେ ଆନ୍ଦୋଳନ ତେଜିଲା, ସାରା ରାଜ୍ୟରେ ଆନ୍ଦୋଳନ ତେଜି ଉଠିଲା ଏବଂ ଭୁବନେଶ୍ୱରରେ ଲୋୟର ପିଏମ୍ଜିରେ ଯେତେବେଳେ ଭତ୍ତା ପ୍ରଦାନ ସଂଘର୍ଷ ସମିତି ପକ୍ଷରୁ ଆନ୍ଦୋଳନ ଜାରି ରହିଥିଲା, ସେଇ ଠିକ୍ ତା ପରଦିନ 22 ତାରିଖ ଫେବୃଆରୀ 22 ତାରିଖ ଶନିବାର ଦିନ କଟକରେ ବୁଦ୍ଧିଜୀବୀ ସମ୍ମିଳନୀରେ ମାନ୍ୟବର ଆଇନ ମନ୍ତ୍ରୀ ଭତ୍ତାକୁ ନେଇ ଖୁସି ଖବର ଘୋଷଣା କରିଛନ୍ତି। ଆପଣମାନେ ଜାଣିଛନ୍ତି, ଯେତେବେଳେ ବିଜେପି ସରକାର ସରକାରକୁ ଆସିବା ପୂର୍ବରୁ ସଂକଳ୍ପ ପତ୍ର ଲେଖିଥିଲା ସମସ୍ତ ଭତ୍ତା ହିତାଧିକାରୀଙ୍କୁ 3000 ଟଙ୍କା ଭତ୍ତା ପ୍ରଦାନ କରିବା ପାଇଁ। କିନ୍ତୁ ସରକାରକୁ ଆସିଲା ପରେ ସେ ସବୁ କଥା ଭୁଲି ଯାଇଥିଲେ। ଯେତେବେଳେ ସରକାରକୁ ଆସିଲେ, ପ୍ରଥମ ବଜେଟରେ ଉପସ୍ଥାପନ କଲେ 80 ବର୍ଷରୁ ଅଧିକ ଏବଂ 80%ରୁ ଅଧିକ ଲୋକମାନଙ୍କୁ ସେ 3000, 3500 ଟଙ୍କା, 3500 ଟଙ୍କା ଭତ୍ତା ପ୍ରଦାନ କରିବା ପାଇଁ। ଯେତେବେଳେ 80 ବର୍ଷରୁ ଉର୍ଦ୍ଧ୍ୱ ଏବଂ 80%ରୁ ଅଧିକ ଭତ୍ତା ହିତାଧିକାରୀଙ୍କୁ 3500 ଟଙ୍କା ଭତ୍ତା ପ୍ରଦାନ କରିବା ପାଇଁ ଘୋଷଣା କଲେ, ଯାହାଫଳରେ ସମସ୍ତ ରାଜ୍ୟର 54 ଲକ୍ଷ ହିତାଧିକାରୀଙ୍କର ମନରେ ଏକ ଅସନ୍ତୋଷ ଭାବ ଜାଗ୍ରତ ହେଲା ଏବଂ ସେମାନେ ସାରା ରାଜ୍ୟରେ ଭତ୍ତା ହିତାଧିକାରୀଙ୍କ ଯେଉଁ ସଂଘର୍ଷ ସମିତି ଜରିଆରେ ସାରା ରାଜ୍ୟରେ ଆନ୍ଦୋଳନ ଜାରି କରିଥିଲେ। ଏବଂ ତାହାକୁ ନେଇ କେବଳ ସରକାର ଯେ ଭତ୍ତା ଘୋଷଣାକୁ ନେଇ ସୁଭଦ୍ରା ଯୋଜନାରେ ମଧ୍ୟ କହିଥିଲେ ସବୁ ମହିଳାମାନଙ୍କୁ 50,000 ଦେବା ପାଇଁ। କିନ୍ତୁ ସରକାରକୁ ଆସିଲା ପରେ କେବଳ 21ରୁ 60 ବର୍ଷ ବୟସ୍କ ମହିଳାମାନଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କଲେ। 60ରୁ 80 ବର୍ଷ ମହିଳାମାନଙ୍କୁ ଏଥିରୁ ବାଦ ଦେଇଦେଲେ, ଯାହାଫଳରେ ସମସ୍ତ ଏ ଯେଉଁ 60ରୁ 80 ବର୍ଷ ବରିଷ୍ଠ ନାଗରିକଙ୍କ ପ୍ରତି ହୃଦୟରେ ଏହା ଏକ କଠୋର, ମାନେ ଗଭୀର କୁଠାରାଘାତ ହେଲା। ତେଣୁ ଆଉ ଆଜି ଆପଣଙ୍କୁ ଯେଉଁ ଭିଡ଼ିଓରେ, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଭିଡ଼ିଓ କରିଛି କେବଳ ଭତ୍ତା ହିତାଧିକାରୀମାନଙ୍କ ପାଇଁ। ମଧୁବାବୁ ଭତ୍ତାକୁ ନେଇ ଆସିଛି ଖୁସି ଖବର, ଯାହା ଆମର ମାନ୍ୟବର ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ 22 ତାରିଖ, 22 ଫେବୃଆରୀ 2025ରେ କଟକରେ ଯେଉଁ ଆମର ବୁଦ୍ଧିଜୀବୀ ସମ୍ମିଳନୀରେ ମୁକ୍ତ କଣ୍ଠରେ କହିଛନ୍ତି ଯେ ଆମର ସରକାର ପ୍ରତିଶ୍ରୁତି ଅନୁସାରେ 80 ବର୍ଷରୁ ଉର୍ଦ୍ଧ୍ୱ 80%ରୁ ଅଧିକ ଭତ୍ତା ହିତାଧିକାରୀମାନଙ୍କୁ 3500 ଟଙ୍କା ଭତ୍ତା ପ୍ରଦାନ କରିସାରିଛି। ଆଉ ଖୁବ୍ ଶୀଘ୍ର ଆମେ 60 ବର୍ଷରୁ 80 ବର୍ଷ ଲୋକମାନଙ୍କୁ ମଧ୍ୟ ଆମେ 3000 ଟଙ୍କା ଭତ୍ତା ପ୍ରଦାନ କରିବୁ। ଏହା ଫଳରେ ସାରା ରାଜ୍ୟରେ ଯେଉଁ ଭତ୍ତା ହିତାଧିକାରୀ ଲୋକମାନେ, ଭତ୍ତା ହିତାଧିକାରୀ ବୃଦ୍ଧ, ବୃଦ୍ଧା, ବିକଳାଙ୍ଗ, ଅସହାୟ, ବିଧବା ଲୋକମାନେ ଥିଲେ, ସେମାନଙ୍କ ମନରେ ଆନନ୍ଦର ଲହରୀ ଖେଳିଯାଇଛି। ଗତ ଫେବୃଆରୀ 21 ତାରିଖ ଦିନ ଭତ୍ତା ହିତାଧିକାରୀ ଲୋୟର ପିଏମ୍ଜିରେ ବିଧାନସଭା ଘେରାଉ ପାଇଁ ଆନ୍ଦୋଳନ କରିବା ପରେ ଲୋୟର ପିଏମ୍ଜିରେ ଭତ୍ତା ପ୍ରଦାନ ସଂଘର୍ଷ ସମିତି ରାଜ୍ୟ ସଭାପତି ବିଦ୍ୟାଧର ମହାନ୍ତିଙ୍କ ନେତୃତ୍ୱରେ ଏଭଳି ବ୍ୟକ୍ତିତ୍ୱ ଯିଏ ଓଡ଼ିଶାର ଏକ ଯେଉଁ କହନ୍ତି ମାନେ ବରିଷ୍ଠ ନାଗରିକଙ୍କ ପାଇଁ ସେ ଏକ ମାନେ ଦେବତୁଲ୍ୟ ମଣିଷ, ଯେ ବରିଷ୍ଠ ନାଗରିକଙ୍କ ପାଇଁ ଲଢ଼େଇ ଜାରି ରଖିଛନ୍ତି। ସମସ୍ତ କ୍ଷେତ୍ରରେ ଭତ୍ତା ହିତାଧିକାରୀ ଲୋକମାନେ କିଭଳି ଭାବରେ ମାଗଣା ବିଜୁଳି ପାଇବେ, ଭତ୍ତା ହିତାଧିକାରୀମାନେ କିଭଳି ସବୁ ଭତ୍ତା ହିତାଧିକାରୀମାନେ କିଭଳି 3000 ଟଙ୍କା ଭତ୍ତା ପାଇବେ, ସେଥିପାଇଁ ଭତ୍ତା ପ୍ରଦାନ ସଂଘର୍ଷ ସମିତି ସବୁବେଳେ ସଚେତନ ଅଛନ୍ତି। ଏବଂ ବିଧାନସଭା ଘେରାଉ ପରେ ଆନ୍ଦୋଳନ କରିବା ପରେ ଠିକ୍ ତା ପରଦିନ ଅର୍ଥାତ୍ 22 ତାରିଖ ଦିନ ମାର୍ଚ୍ଚ ମାନ୍ୟବର ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ କଟକରେ ଆୟୋଜିତ ବୁଦ୍ଧିଜୀବୀ ସମ୍ମିଳନୀରେ 80 ବର୍ଷରୁ ଉର୍ଦ୍ଧ୍ୱଙ୍କୁ 3500 ଟଙ୍କା ଭତ୍ତା ପ୍ରଦାନ କରିସାରିଛନ୍ତି। ଖୁବ୍ ଶୀଘ୍ର 60ରୁ 80 ବର୍ଷ ହିତାଧିକାରୀଙ୍କୁ ମଧ୍ୟ 3000 ଟଙ୍କା ଭତ୍ତା ପ୍ରଦାନ କରିବା ପାଇଁ ସରକାରଙ୍କ ତରଫରୁ ବିଚାର ବିମର୍ଶ ଚାଲିଛି ବୋଲି ଏହା ମୁଁ କହୁନାହିଁ, ଏହା ସମ୍ପୂର୍ଣ୍ଣ ସତ୍ୟ ଖବର। ଏଥିରେ କୌଣସି ପ୍ରକାର ଦୁଇମତ ନାହିଁ, କାହିଁକିନା ଏହା ପେପର ଗଣମାଧ୍ୟମ ଜରିଆରେ ମଧ୍ୟ ପ୍ରକାଶ ପାଇସାରିଛି। 23 ତାରିଖ ଖବରକାଗଜରେ ମଧ୍ୟ ପ୍ରକାଶ ପାଇସାରିଛି। ଭତ୍ତା ଖୁବ୍ ଶୀଘ୍ର 3000 ଟଙ୍କା ହେବ ବୋଲି ଖବରକାଗଜରେ ମଧ୍ୟ ପ୍ରକାଶିତ ହୋଇସାରିଛି। ଏହା କୌଣସି ମାନେ କପୋଳକଳ୍ପିତ କଥା ନୁହେଁ କି ମିଛ କଥା ନୁହେଁ। ତେଣୁ ଏ ଭିଡ଼ିଓ ମାଧ୍ୟମରେ ସବୁ ଲୋକମାନଙ୍କୁ ସଚେତନ କରାଯାଉଛି କି 60ରୁ 80 ବର୍ଷ ମହିଳାମାନେ ଆସନ୍ତା ଯେଉଁ ଆମର ମାର୍ଚ୍ଚ 7 ତାରିଖରୁ ଏପ୍ରିଲ 5 ତାରିଖ ପର୍ଯ୍ୟନ୍ତ ଯେଉଁ ବିଧାନସଭାର ଦ୍ୱିତୀୟ ଅଧିବେଶନ, ଗ୍ରୀଷ୍ମକାଳୀନ ଅଧିବେଶନର ଦ୍ୱିତୀୟ ଅଧିବେଶନ ହେବ, ସେହି ଅଧିବେଶନରେ ସରକାର ଯେତେବେଳେ ସାମାଜିକ ସୁରକ୍ଷା ଏବଂ ସଶକ୍ତିକରଣ ବିଭାଗର ଯେଉଁଦିନ ପ୍ରଶ୍ନ କାଳ ଥିବ, ସେହି ସମୟରେ ସରକାର ନିଶ୍ଚିତ ଭାବରେ ଏହାକୁ ଅନୁଧ୍ୟାନ କରିବେ ବୋଲି ଆଶା ପୋଷଣ କରାଯାଇଛି। 3000 ଟଙ୍କା ଭତ୍ତା ପ୍ରଦାନ କରିବା ପାଇଁ ସରକାରଙ୍କ ତରଫରୁ ବିଚାର ବିମର୍ଶ ଚାଲିଛି। ଶନିବାର ମାନ୍ୟବର ମନ୍ତ୍ରୀଙ୍କ ଦ୍ୱାରା ଏଭଳି ଘୋଷଣା ପରେ 54 ଲକ୍ଷ ହିତାଧିକାରୀଙ୍କ ହୃଦୟରେ ଖୁସିର ଲହରୀ ଖେଳିଯାଇଛି। ଆସନ୍ତା ମାର୍ଚ୍ଚ 7 ତାରିଖରୁ ବିଧାନସଭାର ଗ୍ରୀଷ୍ମ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେବାକୁ ଥିବାବେଳେ ଆପଣମାନେ ଜାଣିଛନ୍ତି, ଯେତେବେଳେ ସରକାର ଜନମଙ୍ଗଳକାରୀ ଏଇ ଯେଉଁ ବଜେଟ୍ ଉପସ୍ଥାପନ ହେଲା, ଫେବୃଆରୀ 17 ତାରିଖରେ ଯେଉଁ ବଜେଟ୍ ଉପସ୍ଥାପନ ହେଲା, ଅନେକ ଜନମଙ୍ଗଳକାରୀ କାର୍ଯ୍ୟକ୍ରମ ସରକାର ହାତକୁ ନେଇଛନ୍ତି। କନ୍ୟା ବିବାହ କରିବା ପାଇଁ ମଧ୍ୟ ସରକାର ହାତକୁ ନେଇଛନ୍ତି, ତା ସହିତ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। କିନ୍ତୁ ଯେତେବେଳେ ସରକାର ପ୍ରତିଶ୍ରୁତି ପାଳନ କରିପାରୁନାହାନ୍ତି, ତେଣୁ ଲୋକମାନଙ୍କ ହୃଦୟରେ କେଉଁଠି ନା କେଉଁଠି ସରକାରଙ୍କ ପ୍ରତି ଏକ ଅସନ୍ତୋଷ ଭାବ ଜାଗ୍ରତ ହୋଇଛି। ବିଧାନସଭାର ଅଧିବେଶନ ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ମାର୍ଚ୍ଚ 7 ତାରିଖରୁ ଆରମ୍ଭ ହୋଇ ଏପ୍ରିଲ 5 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଉ ଯେଉଁଦିନ ସାମାଜିକ ସଶକ୍ତିକରଣ ଭିନ୍ନକ୍ଷମ ବିଭାଗର ନିର୍ଦ୍ଦିଷ୍ଟ ନିର୍ଘଣ୍ଟ ଦିନ ଥିବ, ସରକାର ବିଧାନସଭାରେ ଘୋଷଣା ନିଶ୍ଚିତ ଭାବରେ କରିବେ ବୋଲି ଆଶା ପୋଷଣ କରାଯାଉଛି। ତା ସହିତ ଏବଂ ଆମର ଭତ୍ତା ପ୍ରଦାନ ସଂଘର୍ଷ ସମିତି ମଧ୍ୟ ତାଙ୍କର ଆନ୍ଦୋଳନ ଜାରି ରଖିଛନ୍ତି ଏବଂ ଆଗକୁ ମଧ୍ୟ ଆନ୍ଦୋଳନ ଜାରି ରଖିବେ। ଏବଂ ଭତ୍ତା ପ୍ରଦାନ ସଂଘର୍ଷ ସମିତି ସରକାରଙ୍କୁ ଚେତାଇ ଦେଇଛନ୍ତି, ଯଦି ମାନେ ତାଙ୍କର ମାର୍ଚ୍ଚ ପରବର୍ତ୍ତୀ ବିଧାନସଭା ଅଧିବେଶନରେ ସେ ଭତ୍ତା ଘୋଷଣା ନ କରନ୍ତି, ତାହେଲେ ସାରା ରାଜ୍ୟର 57 ଲକ୍ଷ ହିତାଧିକାରୀଙ୍କ ଠାରୁ କିଲେ କିଲେ ଚାଉଳ ଆଣି ଲୋୟର ପିଏମ୍ଜିରେ ଗଦା କରିବେ ଏବଂ ସରକାରଙ୍କୁ ଚେତାଇ ଦେବେ କି ବୃଦ୍ଧ ବୃଦ୍ଧା ଏକା ନୁହନ୍ତି, ସେମାନେ ମଧ୍ୟ ନିଜର ହକ୍ ପାଇଁ ଲଢ଼େଇ କରିପାରନ୍ତି ଏବଂ ନିଜର ହକ୍ ପାଇଁ ରାଜରାସ୍ତାକୁ ଆସିପାରନ୍ତି। ଏହା ଏକ ଲଜ୍ଜାଜନକ କଥା। ଯେଉଁ ସରକାର କହୁଛନ୍ତି ଗରିବର ସରକାର, ସେ ଗରିବର ସରକାର ହୋଇକି ମଧ୍ୟ ଏଇ ବରିଷ୍ଠ ନାଗରିକମାନଙ୍କୁ ଉପେକ୍ଷା କରାଯାଉଛି। ସରକାର କହୁଛନ୍ତି ଗରିବ ଲୋକମାନଙ୍କ ପାଇଁ ସରକାର ଦୁର୍ନୀତିକି ପ୍ରଶ୍ରୟ ଦେବେ ନାହିଁ, ସବୁ କ୍ଷେତ୍ରରେ ସରକାର ବିଭିନ୍ନ ପ୍ରକାର ପଦକ୍ଷେପ ନେଉଛନ୍ତି, କିନ୍ତୁ ବରିଷ୍ଠ ନାଗରିକଙ୍କ ସାମାଜିକ ସୁରକ୍ଷା, ସାମାଜିକ ନିରାପତ୍ତା ପାଇଁ ସରକାର ଏବେ ଚୁପଚାପ ଚୁପ୍ ପୁରା ନୀରବ ଦ୍ରଷ୍ଟା ସାଜିକି ରହିଛନ୍ତି। ତାଙ୍କ ପ୍ରତି 3000 ଟଙ୍କା ଭତ୍ତା ପ୍ରଦାନ କରିଦେଲେ କ'ଣଟା ବେଦ ଅଶୁଦ୍ଧି ହୋଇଯିବ? ସରକାରଙ୍କ ପାଖରେ କୋଟି କୋଟି ଟଙ୍କା, ଆପଣମାନେ ଜାଣିଛନ୍ତି କିଭଳି ଭାବରେ ଆମର ଖଣିରୁ। ଓଡ଼ିଶା ଗରିବ ନୁହେଁ ଆଜ୍ଞା, ଓଡ଼ିଶାର ଲୋକମାନେ ଗରିବ। ଓଡ଼ିଶାରେ ଖଣିଜ ସମ୍ପଦ ଭରପୁର ଅଛି, ଲୁହା ଅଛି, କ୍ରୋମାଇଟ୍ ଅଛି, ସୁନା ଖଣି ଅଛି, କୋଇଲା ଖଣି ଅଛି। ଓଡ଼ିଶାରେ କୋଟି କୋଟି ଟଙ୍କା ଖଣିରୁ ରାଜସ୍ୱ ଇନକମ୍ ହେଉଛି, ମଦରୁ ଇନକମ୍ ହେଉଛି, ବିଭିନ୍ନ ଆମର ସମସ୍ତ ପ୍ରକାର ଟିକସ ଆଦାୟ ହେଉଛି। କିନ୍ତୁ ସରକାର ଏ ବୃଦ୍ଧ ବୃଦ୍ଧା ଲୋକମାନଙ୍କୁ 3000 ଟଙ୍କା ଭତ୍ତା ପ୍ରଦାନ କଲାବେଳକୁ ତାଙ୍କର କ'ଣ ଅସୁବିଧା ହେଉଛି କେଜାଣି? ସେ 1000 ଟଙ୍କାରେ ଚଳିବା କେତେ କଷ୍ଟସାଧ୍ୟ ଆପଣମାନେ ଜାଣିଛନ୍ତି। ବୃଦ୍ଧ ବୃଦ୍ଧାମାନଙ୍କର ପୁଅ ଝିଅମାନେ ବାହା ହୋଇଗଲା ପରେ କିଭଳି ଭାବରେ ବୁଢ଼ା ବୁଢ଼ୀମାନଙ୍କୁ ହଇରାଣ କରୁଛନ୍ତି, ସେମାନଙ୍କୁ ବୃଦ୍ଧାଶ୍ରମକୁ ପଠାଇ ଦେଉଛନ୍ତି। ସେମାନେ କିଭଳି 1000 ଟଙ୍କାରେ ଚଳିବେ? ଦରଦାମ ହୁ ହୁ ହୋଇ ବଢ଼ି ଚାଲିଛି। ତେଲଠୁ ଆରମ୍ଭ କରି, ଲୁଣଠୁ ଆରମ୍ଭ କରି, ପନିପରିବାଠୁ ଆରମ୍ଭ କରି ସମସ୍ତ ଜିନିଷ ଦରଦାମ ହୁ ହୁ ହୋଇ ବଢ଼ି ଚାଲିଛି। ଏଭଳି ପରିସ୍ଥିତିରେ 1000 ଟଙ୍କାରେ ବଞ୍ଚିବା, ଦିନକୁ 33 ଟଙ୍କା ପଡ଼ୁଛି, 1000 ଟଙ୍କାରେ ବଞ୍ଚିବା କଷ୍ଟସାଧ୍ୟ ହୋଇପଡ଼ିଛି, ଆପଣମାନେ ଜାଣିଛନ୍ତି। ତେଣୁ ସରକାରଙ୍କ ନିକଟରେ ବାରମ୍ବାର ଭତ୍ତା ପ୍ରଦାନ ସଂଘର୍ଷ ସମିତି ବାରମ୍ବାର ଗୁହାରି କରିବା ପରେ ଏବଂ ଗୁହାରି କରିସାରିବା ପରେ ମଧ୍ୟ ସରକାରଙ୍କର ନିଦ ଭାଙ୍ଗିଲା ନାହିଁ। ଶେଷକୁ ଯେତେବେଳେ ଆମର 22 ତାରିଖରେ, ଫେବୃଆରୀ 22 ତାରିଖରେ ଯେତେବେଳେ ବିଧାନସଭା ଲୋୟର ପିଏମ୍ଜିରେ ଯେତେବେଳେ ବିଧାନସଭା ଘେରାଉ କଲେ, ସେତେବେଳେ ସରକାରଙ୍କର ଚେତା ପଶିଲା ଏବଂ ମାନ୍ୟବର ଆଇନ ମନ୍ତ୍ରୀ ବୁଦ୍ଧିଜୀବୀ ସମ୍ମିଳନୀ, ଯେତେବେଳେ ବୁଦ୍ଧିଜୀବୀ ସମ୍ମିଳନୀ ହେଉଥିଲା, ସେଠାରେ ସେ ମାନ୍ୟବର ଆଇନ ମନ୍ତ୍ରୀ କହିଛନ୍ତି କି ଖୁବ୍ ଶୀଘ୍ର ଆମେ 60ରୁ 80 ବର୍ଷ ଲୋକମାନଙ୍କୁ ଭତ୍ତା ପ୍ରଦାନ କରିବୁ। ଏହା ଏକ ଖୁସି ଖବର। ଏ ଖୁବ୍ ଶୀଘ୍ର ଯଦି 6 ମାସ କି 7 ମାସ କି 10 ମାସ ବିତିଯିବ, ତାହେଲେ ଲୋକମାନଙ୍କ ମନରେ ଆହୁରି ନିରାଶା ଭାବ ଜାଗ୍ରତ ହେବ। ତେଣୁ ସରକାରଙ୍କୁ ଅନୁରୋଧ କରାଯାଉଛି, ପ୍ରଥମେ ପ୍ରତିଶ୍ରୁତିକୁ ପାଳନ କରନ୍ତୁ। ପ୍ରତିଶ୍ରୁତିକୁ ପାଳନ କରିସାରିଲା ପରେ ସେ ଅନ୍ୟ କୌଣସି କାର୍ଯ୍ୟ କଲେ ଲୋକମାନଙ୍କର ଆସ୍ଥାଭାଜନ ହୋଇପାରିବେ। କାହିଁକିନା ସରକାର ଯଦି ଚାହୁଁଛନ୍ତି 2036 ମସିହା ପର୍ଯ୍ୟନ୍ତ ତାଙ୍କ ସରକାରକୁ ଆଗକୁ ନେବା ପାଇଁ, ଲୋକମାନଙ୍କ ପ୍ରଥମେ ପ୍ରତିଶ୍ରୁତି ପାଳନ କରନ୍ତୁ। ବୃଦ୍ଧା ବିଧବା ଅସହାୟ ମହିଳାମାନଙ୍କର ତାଙ୍କର ଆଶୀର୍ବାଦ ନେଲେ ଆଗକୁ ସରକାରଙ୍କର ଭବିଷ୍ୟତ ଉଜ୍ଜଳମୟ ହେବ। ତେଣୁ ଏଇ ଯେଉଁ ଜନମଙ୍ଗଳକାରୀ ସରକାର ବିଭିନ୍ନ ପ୍ରକାର କୋଟି କୋଟି ଟଙ୍କା, ପ୍ରଥମ ପର୍ଯ୍ୟାୟ ବଜେଟରେ ସରକାର 338 କୋଟି ଟଙ୍କା, ଶୀତକାଳୀନ ଅଧିବେଶନ 338 କୋଟି ଟଙ୍କା ସରକାର ମଧୁବାବୁ ପେନ୍ସନ୍ ପାଇଁକା ସାଙ୍କସନ୍ କଲେ। ସେ ଟଙ୍କାର ବର୍ତ୍ତମାନ ସୁଦ୍ଧା ବି ଖର୍ଚ୍ଚ ହୋଇପାରୁନାହିଁ। ଆପଣମାନେ ଜାଣିଛନ୍ତି, ଆର୍ଥିକ ବର୍ଷ ମାର୍ଚ୍ଚ 31 ତାରିଖରେ ଆର୍ଥିକ ବର୍ଷ ସରିବାକୁ ଯାଉଛି। ସରିବାକୁ ଗଲାବେଳେ ବି ବର୍ତ୍ତମାନ ସୁଦ୍ଧା ପୂର୍ବ ବଜେଟରେ ଆକଳନ ହୋଇଥିବା ଟଙ୍କା ଖର୍ଚ୍ଚ ହୋଇପାରି ନାହିଁ। ସରକାର ବୋଧହୁଏ ଲୋକମାନଙ୍କୁ ଟଙ୍କା ଦେବାକୁ ପସନ୍ଦ କରୁନାହାନ୍ତି, ସେଥିପାଇଁ ଟଙ୍କା ଖର୍ଚ୍ଚ ହୋଇପାରୁନାହିଁ। ପୁନଶ୍ଚ ଆଉ ଏକ ବଜେଟ୍ ଉପସ୍ଥାପନ ହୋଇସାରିଲାଣି, କିନ୍ତୁ ଲୋକମାନଙ୍କ ପାଖରେ ସରକାର ପହଞ୍ଚି ପାରୁନାହାନ୍ତି। ବିଭିନ୍ନ ପ୍ରକାର ଯେଉଁ ଆପଣମାନେ ଜାଣିଛନ୍ତି, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ ସରକାର ବ୍ୟତିବ୍ୟସ୍ତ ଥିବାବେଳେ ଲୋକମାନଙ୍କ ପାଖରେ ପଇସା ପହଞ୍ଚି ପାରୁନାହିଁ। ତେଣୁ ସରକାରଙ୍କୁ ନିବେଦନ କରାଯାଉଛି, ଯାହା ମାନ୍ୟବର ମନ୍ତ୍ରୀ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ ଜଣେ ଆଇନଜ୍ଞ, ଜଣେ ସୁଯୋଗ୍ୟ ସନ୍ତାନ, ଜଣେ ଆମର ପୂର୍ବତନ ରାଜ୍ୟପାଳ ଶ୍ରୀଯୁକ୍ତ ବିଶ୍ୱଭୂଷଣ ହରିଚନ୍ଦନଙ୍କ ସୁଯୋଗ୍ୟ ସନ୍ତାନ, ସେ ଜଣେ ଆଇନଜ୍ଞ। ସେ ଯେତେବେଳେ ଘୋଷଣା କରିଛନ୍ତି ମୁକ୍ତ କଣ୍ଠରେ କି ଖୁବ୍ ଶୀଘ୍ର ଆମେ ଏହାକୁ ଘୋଷଣା କରିବୁ, ତାହେଲେ ଲୋକ ନିଶ୍ଚିତ ଭାବରେ ସରକାରଙ୍କ ସ୍ତରରେ ଆଲୋଚନା ହୋଇଛି ଏବଂ ଆଲୋଚନା ହେବା ପରେ ମାନ୍ୟବର ମନ୍ତ୍ରୀ ଏହା କହିଛନ୍ତି। ତେଣୁ ଖୁବ୍ ଶୀଘ୍ର ଏହାକୁ ବଜେଟ୍ ମାର୍ଚ୍ଚ 7, ହେଲେ ମାର୍ଚ୍ଚ 7ରେ ଆମର ଦ୍ୱିତୀୟ ଅଧିବେଶନ ହେବ, ଗ୍ରୀଷ୍ମକାଳୀନ ବଜେଟ୍ ଅଧିବେଶନ ଦ୍ୱିତୀୟ ଅବକାଶ ହେବ, ସେତେବେଳେ ନିଶ୍ଚିତ ଭାବରେ ସରକାର ଏହାକୁ ଘୋଷଣା କରିବେ ବୋଲି ସମସ୍ତ ଓଡ଼ିଶାବାସୀ, 57 ଲକ୍ଷ ଭତ୍ତା ହିତାଧିକାରୀ, ବିଧବା, ବିକଳାଙ୍ଗ, ଅସହାୟ ସମସ୍ତଙ୍କ ତରଫରୁ ସରକାରଙ୍କ ନିକଟରେ ନିବେଦନ କରାଯାଉଛି। ଏବଂ ଆଗକୁ ମଧ୍ୟ ଏଇ ଯେଉଁ ଭତ୍ତା ହିତାଧିକାରୀ, ଯେଉଁ ଗରିବ ଶ୍ରେଣୀର ଲୋକମାନେ ଅଛନ୍ତି, ସେମାନଙ୍କୁ କିଭଳି ଭାବରେ, ଯେତେବେଳେ ଆପଣମାନେ ଜାଣିଛନ୍ତି, ପୂର୍ବ ସରକାର ଯେତେବେଳେ ଥିଲେ ସେତେବେଳେ ସେ କହିଥିଲେ, ଆମେ ଯେତେବେଳେ ସରକାରକୁ ଆସିବୁ ଆମେ 100 ୟୁନିଟ୍ ବିଜୁଳି ମାଗଣା ଦେବୁ। କିନ୍ତୁ ସରକାର 24 ବର୍ଷ ସରକାରଙ୍କର ପତନ ଘଟିଛି, ନୂତନ ସରକାର, ପରିବର୍ତ୍ତନ ସରକାର ଆସିଛି। ତେଣୁ ପରିବର୍ତ୍ତନ ସରକାର ପରେ ଏପର୍ଯ୍ୟନ୍ତ ଲୋକମାନଙ୍କୁ ମାଗଣା ବିଦ୍ୟୁତ ମିଳିନାହିଁ। ତେଣୁ ଏଇ ଯେଉଁ ଗରିବ ଅନ୍ତ୍ୟୋଦୟ ହିତାଧିକାରୀ, ଯେଉଁମାନଙ୍କୁ ଅନ୍ତ୍ୟୋଦୟ କାର୍ଡ଼ ମିଳୁଛି, ସେ ଅନ୍ତ୍ୟୋଦୟ କାର୍ଡ଼ ହିତାଧିକାରୀ, ତା ସହିତ ଯେଉଁମାନେ ଭତ୍ତା ହିତାଧିକାରୀ ପରିବାର ଅଛନ୍ତି, ସେମାନଙ୍କୁ କିଭଳି ଭାବରେ 100 ୟୁନିଟ୍ ବିଜୁଳି ବିଲ୍ ମାଗଣା ମିଳିବ, ସେଥିପାଇଁ ଭତ୍ତା ହିତାଧିକାରୀ ସଂଘର୍ଷ ସମିତି ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାବି ରଖିବ। ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ସୋମବାର ଦିନ ଅଭିଯୋଗ ଶୁଣାଣି କେନ୍ଦ୍ରରେ ଅଭିଯୋଗ ଶୁଣୁଛନ୍ତି ଏବଂ ଦାବି ମଧ୍ୟ ଶୁଣୁଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାବି ରଖିବା ଆମ ସମସ୍ତଙ୍କର କର୍ତ୍ତବ୍ୟ। ତେଣୁ ଆମେ କେବଳ ଯେ ଆନ୍ଦୋଳନ କରିବା ଏବଂ ମୁଖ୍ୟମନ୍ତ୍ରୀଙ୍କର ଦାବି ରଖିବା ଏବଂ ଲିଖିତ ଆକାରରେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବା, ଭତ୍ତା ହିତାଧିକାରୀ ପରିବାରକୁ କିଭଳି ଭାବରେ ବିଜୁଳି ବିଲ୍ ମାଗଣା ମିଳିବ, ଅନ୍ତ୍ୟୋଦୟ କାର୍ଡ଼ ହିତାଧିକାରୀ ପରିବାରକୁ କିଭଳି ଭାବରେ ବିଜୁଳି ବିଲ୍ ମାଗଣା ମିଳିବ ଏବଂ ଅନ୍ତ୍ୟୋଦୟ କାର୍ଡ଼ ହିତାଧିକାରୀ ପରିବାର ଜଣକୁ କିଭଳି ଏକ ସରକାରୀ ଚାକିରିଟିଏ ତାଙ୍କ ପରିବାରକୁ ସହାୟତା ପ୍ରଦାନ କଲେ ନିଶ୍ଚିତ ଭାବରେ ଏ ଯେଉଁ ଓଡ଼ିଶାର ଯେଉଁ ଗରିବ ଜନସାଧାରଣ ଅଛନ୍ତି, ସେମାନେ ଉପକୃତ ହୋଇପାରିବେ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କିଭଳି ଭାବେ ଲାଗିଲା? ଏଇଭଳି ଭାବରେ ଯେ ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନେ ଯଦି ପାଇବା ପାଇଁ ନିଶ୍ଚିତ ଭାବରେ ମୋ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ସମସ୍ତ ଏଇଭଳି ଭାବରେ ଭିଡ଼ିଓ ଆପଣମାନେ ଆଗକୁ ପାଇପାରିବେ। ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ନୂଆ କରି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଏଇଭଳି ଭାବରେ ଇନଫର୍ମେଟିଭ୍ ଭିଡ଼ିଓ, ସରକାରଙ୍କର ଯେଉଁ ନୂଆ ନୂଆ ଯୋଜନା ବର୍ତ୍ତମାନ କାର୍ଯ୍ୟକାରୀ ହେଉଛି, ନୂଆ ନୂଆ ଯୋଜନା ଆସୁଛି, ହେଲ୍ଥ କାର୍ଡ଼କୁ ନେଇକି ଯେଉଁ ବର୍ତ୍ତମାନ ଆମର ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା, ଆୟୁଷ୍ମାନ ଯୋଜନା, ଏ ବିଭିନ୍ନ ପ୍ରକାର ଯୋଜନା ସରକାର ଯେଉଁ ଆଗକୁ ଲଞ୍ଚ କରିବାକୁ ଯାଉଛନ୍ତି, ଯାଇଛନ୍ତି ଏବଂ ଆଗକୁ ପ୍ରଣୟନ ହେବାକୁ ଯାଉଛି, ସେ ସମ୍ପର୍କରେ ସମସ୍ତ ପ୍ରକାର ଅପଡ଼େଟ୍ ଆପଣମାନଙ୍କୁ ମୋର ଭିଡ଼ିଓ ମାଧ୍ୟମରେ ଆପଣ ପ୍ରକାଶିତ ହେବ।
ଯାହା ବି ଆପଣମାନଙ୍କ ସନ୍ଦେହ ଏଥିରେ ମୋଚନ ହେବ। ଏବଂ ଏଇ ଯେଉଁ କଥାଟି ମୁଁ ଆପଣଙ୍କୁ ଜଣାଇଲି କି ମଧୁବାବୁ ପେନ୍ସନ୍ 60ରୁ 80 ବର୍ଷ ଲୋକ, ଏହା କୌଣସି ମିଛ କଥା ନୁହଁ। ଅନେକ ଲୋକ କହୁଛନ୍ତି ମିଛ କଥା କହିକି ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। କୌଣସି ମିଛ କଥା ନୁହଁ, ଏହା କପୋଳ କଳ୍ପିତ ନୁହଁ। ଏହା ଗଣମାଧ୍ୟମରେ ପ୍ରକାଶିତ ଏବଂ ଟିଭି ମିଡ଼ିଆ ମାଧ୍ୟମରେ ମଧ୍ୟ ପ୍ରକାଶିତ। ଆଉ ତା'ର ଭିଡ଼ିଓ ଅଛି, ଆପଣମାନେ ଦେଖିପାରିବେ। ଏବଂ ଯେଉଁ ଯେତେବେଳେ ମନ୍ତ୍ରୀ ନିଜେ ଘୋଷଣା କରିଛନ୍ତି, ନିଶ୍ଚିତ ଭାବରେ ଆଗକୁ ସରକାର ଏହାକୁ ଘୋଷଣା କରିବାକୁ ବିଧାନସଭାରେ ଯାଉଛନ୍ତି। ଆଜିର ଭିଡ଼ିଓରେ ଏତିକି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।